ଆଜି ସଚେତନତା ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ଆମର ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆମେ ଆଜି ସକାଳେ ଗୋଟେ ରାଲି କଲୁ। ଏଥିରେ 500ରୁ ଉର୍ଦ୍ଧ୍ୱ ପିଲା ବି ପାର୍ଟିସିପେଟ୍ କରିଥିଲେ, ବିଭିନ୍ନ ଏନ୍ଜିଓର ଆଉ ଆମର ଡିପାର୍ଟମେଣ୍ଟର ବି ସମସ୍ତେ ଥିଲେ। ଆମେ ଖାଲି ଏଇ ଗୋଟିଏ ବାର୍ତ୍ତା, ଆମ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ସଂକଳ୍ପ ଅଛି, ଆମ ସଂକଳ୍ପ ଯାହାକି ନିଶା ନୁହେଁ ଜୀବନ, ତାହାକୁ ଆମେ ପ୍ରଚାର ପ୍ରସାର କରୁଛୁ। ଆଉ ଗଭର୍ଣ୍ଣମେଣ୍ଟର ନିଶ୍ଚିତ ଭାବରେ ଏଇଟା ଭଲ ଆଭିମୁଖ୍ୟ ଯେ ଆମେ ସମସ୍ତେ ନିଶାକୁ ଛାଡ଼ିବା, ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା। ଏଥିପାଇଁ ଏଇ ଉପରେ ଆମର ଆଜି ଆୱାରନେସ୍ କ୍ୟାମ୍ପେନିଂ ଥିଲା। ଏହା ଆମର ମେ 31ରୁ ଜୁନ୍ 26 ପର୍ଯ୍ୟନ୍ତ ଫାଷ୍ଟ ଫେଜ୍ରେ ଚାଲିଛି। ଆଗାମୀ ଦିନମାନଙ୍କରେ ବି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ପ୍ରକାର ଏହା ଚାଲିବ। ଆମେ ଯେମିତି ଗୋଟେ ସୁନ୍ଦର ସମାଜ ଗଠନ କରିବୁ। ଆଉ ମୁଁ ନିଶ୍ଚିତ ଆଶା କରିବି ଆଜିର ଆମର କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ସଫଳ ହେବ। ଲୋକଙ୍କୁ ବୁଝେଇବୁ, ଯେଉଁମାନେ ବି ବିନା ଲାଇସେନ୍ସରେ ସେମାନେ ନିଶାଦ୍ରବ୍ୟ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଆଉ ତାଙ୍କ ଉପରେ ନିଆ ବି ହେବ ଭବିଷ୍ୟତ।
ସାର୍, ଏଇଟା ବର୍ତ୍ତମାନ
ଗଞ୍ଜେଇ ତ ଆମ ନବରଙ୍ଗପୁର ଜିଲ୍ଲାରେ ଆମେ ଏତେଟା ପାଇନୁ। ଗଲା ବର୍ଷ ଆମେ 8-9 ଗୋଟି କେସ୍ କରିଥିଲୁ। ଆଉ ଯେଉଁଠି ବି ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରିବି, ଆମେ ତ ଆମ ନମ୍ବର ସେୟାର କରିଛୁ, ଯେଉଁଠି ବି ଯଦି ବି ଇନଫର୍ମେସନ୍ ପାଉଛନ୍ତି ଆମକୁ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।